ହାଏ ପିଲାମାନେ, ମୁଁ ତାରିଣୀ ସେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା। ଟପିକ୍ଟି ନାଁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ପିଲାମାନେ ଭଲସେ ଲକ୍ଷ୍ୟ କର ଯେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ଆମେ ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କହିବା, ଆବଷ୍ଟ୍ରାକ୍ଟ ନାଉନ୍ର ଫର୍ମ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ଫାଷ୍ଟ ପଢ଼ିବା ଯେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଦେଖ, ନାଉନ୍ ବିଷୟରେ ଆମେ ବହୁତ ଆଲୋଚନା କରିସାରିଛନ୍ତି। ଆଜି ଆମେ ଗୋଟେ ସ୍ପେଶାଲ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ିବା। ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହାଯାଏ, ଆଉ ତୁମକୁ ମଧ୍ୟ ନୂଆ ନୂଆ ସବୁ ଟପିକ୍ ବିଷୟରେ ମୁଁ କହିବି। ଆବଷ୍ଟ୍ରାକ୍ଟ ନାଉନ୍ କିପରି ତିଆରି କରାଯାଏ ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଦେଖ, ତୁମେମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖ, ଯଦି ତୁମକୁ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହାଯାଏ ବା ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଆମେ କ'ଣ ବୁଝନ୍ତି। ଦେଖ, ଯେତେବେଳେ the name of a quality, action, state, ତାମାନେ କ୍ୱାଲିଟିର ନାଁକୁ, ଆକ୍ସନ୍ର ନାଁକୁ, ଷ୍ଟେଟ୍ର ନାଁକୁ। ତାମାନେ ଯେତେବେଳେ କ୍ୱାଲିଟି କଥା କୁହାଯିବ, ଯେତେବେଳେ ଆକ୍ସନ୍ କଥା କୁହାଯିବ, ଯେତେବେଳେ ଷ୍ଟେଟ୍ କଥା କୁହାଯିବ, ସେତେବେଳେ ଆମେ ବୁଝିବା ଯେ ଏଇଟା ଗୋଟେ abstract noun. Name of a quality, ଗୋଟେ ଗୁଣର ନାଁକୁ ବୁଝେଇବ। ଗୋଟେ ଆକ୍ସନ୍, ଆକ୍ସନ୍ ମାନେ ପିଲାମାନେ ମନେ ରଖ କାର୍ଯ୍ୟ, ତାହେଲେ କାର୍ଯ୍ୟର ନାମକୁ ବୁଝେଇବ। ଷ୍ଟେଟ୍ କୌଣସି ଅବସ୍ଥାକୁ ବୁଝେଇବ, ତାହେଲେ ଅବସ୍ଥାର ନାଁକୁ ବୁଝେଇବ। ତାହେଲେ ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। କ୍ୱାଲିଟି ଗୁଣକୁ ବୁଝେଇବ, ଆକ୍ସନ୍ କାର୍ଯ୍ୟକୁ ବୁଝେଇବ, ଷ୍ଟେଟ୍ ଅବସ୍ଥାକୁ ବୁଝେଇବ। ଯଦି କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍କୁ ବୁଝାଏ ତାହେଲେ ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଦେଖ, ଏକ୍ଜାମ୍ପଲ୍ ନେବା। ଫାଷ୍ଟ କ୍ୱାଲିଟିର କ'ଣ ସବୁ ଏକ୍ଜାମ୍ପଲ୍ ରହି ଦେଖ। ତାମାନେ ପିଲାମାନେ ମନେ ରଖ, ଯେଉଁ ୱାର୍ଡ଼ ଗୁଡ଼ିକ ଆମର ଗୁଣକୁ ବୁଝାଇବ ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ଏକ୍ଜାମ୍ପଲ୍ ଯେମିତି ନେଲେ goodness, kindness, whiteness, darkness, brightness। ତାପରେ ଦେଖ ଅନେଷ୍ଟି, ୱିସଡମ୍, ବ୍ରେଭେରୀ, ଏଇଭଳିଆ ଏସେଟ୍ରା। ତାମାନେ କ୍ୱାଲିଟିକି ବୁଝାଉଥିବା କ'ଣ ନା ଗୁଡନେସ୍ ମାନେ ଭଲ ଗୁଣ, କାଇଣ୍ଡନେସ୍ ଦୟାଳୁ, ହ୍ୱାଇଟନେସ୍, ଡାର୍କନେସ୍, ବ୍ରାଇଟନେସ୍, ଅନେଷ୍ଟି ସାଧୁତା, ୱିସଡମ୍ ଜ୍ଞାନ, ବ୍ରେଭେରୀ ସାହସିକତା। ତାହେଲେ ପିଲାମାନେ ଯେତେବେଳେ ଆଉ ଗୋଟେ ମନେ ରଖ, ଏଇଠି ଦେଖ ଗୁଡ୍ରେ NESS ଲାଗିଛି, ନେସ୍ ଲାଗିଛି। ତାହେଲେ ଯେତେବେଳେ ଏଇଠି ନେସ୍ ଲାଗେ ଏଇଟା ପିଲାମାନେ ନାଉନ୍ ହେଇଯାଏ। ତାପରେ ଆମେ ଜାଣିଲେ ଏଇଟା ଗୋଟେ କ୍ୱାଲିଟିକୁ ବୁଝାଉଛି, ଗୋଟେ ଗୁଣକୁ ବୁଝାଉଛି, ତାହେଲେ ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାନ୍ତି। ତାମାନେ ଆବଷ୍ଟ୍ରାକ୍ଟ ନାଉନ୍ ଫାଷ୍ଟ ହେଲା ତୁମେ ଆଗେ ଲକ୍ଷ୍ୟ କରିବ ଯେ ଏଇଟା ଗୋଟେ କ୍ୱାଲିଟିକି ବୁଝାଉଛି କି ନାହିଁ, ଗୋଟେ ଆକ୍ସନ୍କୁ ବୁଝାଉଛି କି ନାହିଁ, ଗୋଟେ ଷ୍ଟେଟ୍କୁ ବୁଝାଉଛି କି ନାହିଁ। ଯଦି ଏଇ ତିନିଟା ଭିତରୁ ଯେଉଁଟା ବି ହେଲେ ଗୋଟେ ବୁଝେଇବ ତାହେଲେ ସେଇଟା ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ। ତ କ୍ୱାଲିଟି ବିଷୟରେ ମୁଁ କହିସାରିଲିଣି। ତାପରେ ଦେଖ ଆକ୍ସନ୍, କାର୍ଯ୍ୟ ବିଷୟରେ। ଯେମିତି ଆମେ କହିବା ଲାଫ୍ଟର। ପିଲାମାନେ ଲାଫ୍ ମାନେ ହେଲା ହସିବା, କିନ୍ତୁ ଲାଫ୍ଟର ମାନେ ହେଲା କ'ଣ? ହସିବା। ଦେଖ ଥେଫ୍ଟ ମାନେ ଚୋରି, ମୁଭମେଣ୍ଟ, ଜଜମେଣ୍ଟ। ତାହେଲେ ପିଲାମାନେ ଏଇଟାକୁ ଆମର କାର୍ଯ୍ୟକୁ ବୁଝାଏ। ଲାଫ୍ଟର ହେଲା ହସିବା କାର୍ଯ୍ୟକୁ ବୁଝେଇଲା, ଥେଫ୍ଟ ହେଲା ଚୋରି କରିବା କାର୍ଯ୍ୟକୁ ବୁଝେଇଲା, ମୁଭମେଣ୍ଟ, ଜଜମେଣ୍ଟ ଏଇଟା ମଧ୍ୟ ପିଲାମାନେ ଗୋଟେ କାର୍ଯ୍ୟକୁ ବୁଝେଇଲା। ଯେତେବେଳେ ଗୋଟେ କାର୍ଯ୍ୟକୁ ବୁଝେଇବ ତାହେଲେ ସେଇଟା ହେଇଯିବ କ'ଣ? ଭର୍ବ ନ ହେଇକି ଏଇଟା ହେଇଯିବ କ'ଣ? ନାଉନ୍ ହେଇଯିବ। ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ତାପରେ ଦେଖ ଏଠି ରହିଛି ଦେଖ ଷ୍ଟେଟ୍।
ଷ୍ଟେଟ୍ ହେଲା ପିଲାମାନେ ମନେ ରଖ, ଷ୍ଟେଟ୍ ମାନେ ହେଲା ଅବସ୍ଥା। ତାହେଲେ ଗୋଟେ ଅବସ୍ଥା କହିଲା ଚାଇଲ୍ଡହୁଡ଼, ପିଲାବେଳ, ସେମିତି ବୟହୁଡ଼, ସେମିତି ୟୁଥ୍, ଯୁବା ଅବସ୍ଥା, ସେମିତି ସ୍ଲାଭେରୀ, ପୁଣି ହେଲା ସ୍ଲିପ୍, ତାହେଲେ ସିକନେସ୍, ଡେଥ୍, ପଭର୍ଟି, ମାନେ ଏଇଭଳି। ତାହେଲେ childhood, boyhood, youth, slavery, sleep, sickness, death, poverty, ଏଇଟା ପିଲାମାନେ ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ପଭର୍ଟି ଯେମିତି ଗୋଟେ ଦାରିଦ୍ର୍ୟ ଅବସ୍ଥା, ଚାଇଲ୍ଡହୁଡ଼ ପିଲାବେଳ ବା ପିଲା ସମୟକୁ ବୁଝାଉଛି, ସିକନେସ୍ ଗୋଟେ ଅସୁସ୍ଥତା, ଗୋଟେ ଅବସ୍ଥାକୁ ବୁଝାଉଛି, ୟୁଥ୍ ଯୁବା ଅବସ୍ଥାକୁ ବୁଝାଉଛି, ଡେଥ୍ ମୃତ୍ୟୁ, ତାହେଲେ ଏହା ମଧ୍ୟ ଗୋଟେ ଅବସ୍ଥାକୁ ବୁଝାଉଛି। ଯଦି ଏଇ ୱାର୍ଡ଼ ଗୁଡ଼ିକ ଗୋଟେ ଅବସ୍ଥାକୁ ବୁଝାଏ, ତାହେଲେ ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ମୁଁ ଆଶା କରୁଛି ପିଲାମାନେ, ତମେ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ସମ୍ୟକ ଧାରଣା ପାଇସାରିଲଣି। ତାହେଲେ ଆମେ ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ କଥା ଚିନ୍ତା କରିବା, ସେତେବେଳେ ଦେଖିବା ସେଇଟା ଗୋଟେ କ୍ୱାଲିଟି ହେଉଛି କି ନାହିଁ, ସେଇଟା ଗୋଟେ ଆକ୍ସନ୍ କି ନାହିଁ, ସେଇଟା ଗୋଟେ ଷ୍ଟେଟ୍ କି ନାହିଁ। ଯଦି ଏଇ କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍ ହେଇଥିବ, ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ପିଲାମାନେ, ଆହୁରି ଦେଖ, ଆମେ ଯେତେବେଳେ ଅଧିକ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ, ଦେଖ, first, the names of arts and science are also abstract noun. ତାମାନେ କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍, ତାହେଲେ ଏଇ ତିନିଟାକୁ ଛାଡ଼ିଦେଲେ ମଧ୍ୟ ଆହୁରି ଆବଷ୍ଟ୍ରାକ୍ଟ ନାଉନ୍ ଅଛି ପିଲାମାନେ। ତାହେଲେ କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍କୁ ଛାଡ଼ିଦେଲା ପରେ ଆହୁରି ମଧ୍ୟ କିଛି ନାଉନ୍ ରହିଛି, ଯେଉଁଟାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଦେଖ, ଆଉ ସବୁ କ'ଣ ରହିଛି ଯେ ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା, ଯେଉଁଟା ତୁମେ ପିଲାବେଳେ ପିଲାମାନେ ଏତିକି କଥା ତୁମେ ଜାଣିଛ ଯେ ଆବଷ୍ଟ୍ରାକ୍ଟ ନାଉନ୍ ହେଲା ଗୁଣବାଚକ ବିଶେଷ୍ୟ। ତାମାନେ ଏଠି ଯେମିତି ହେଲା goodness, kindness, whiteness, darkness, brightness, honesty, wisdom, bravery। ପିଲାମାନେ, ଏଇଟା ତୁମେ ଘୋଷିକି ମନେ ରଖୁଥିଲ, କିନ୍ତୁ ମୁଁ ତୁମକୁ ଦେଖେଇଦେଲି, ଯଦି କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍ ହୁଏ, ତାହେଲେ ଇଏ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ ଆହୁରି କ'ଣ ହେଇଥାଏ ଦେଖ। ତାହେଲେ ଆଉ ସବୁ କ'ଣ ରହିଛି ଯେଉଁଟାକି ଆବଷ୍ଟ୍ରାକ୍ଟ ନାଉନ୍ରେ ଯାଉଛନ୍ତି? ପିଲାମାନେ ଦେଖ, ମୁଁ ଲେଖିଦେଉଛି। ସେ କହୁଛି the name of arts, the name of arts and science. ତାହେଲେ the name of arts and science, example ଆମେ ନେବା ଯେମିତି ହେଲା ଗ୍ରାମାର, ଯେମିତି ହେବା ମ୍ୟୁଜିକ୍, ତାପରେ ପିଲାମାନେ ମନେ ରଖ କେମିଷ୍ଟ୍ରି। ତାହେଲେ ଦେଖ, ଯେତେବେଳେ ଆମେ ଆର୍ଟ୍ସ ହଉ ବା ସାଇନ୍ସର ନାଁକୁ ବୁଝାଏ, the name of arts and science ଯେତେବେଳେ ବୁଝାଏ, ତାକୁ ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ତାହେଲେ ଆମେ ଯେମିତି କହିବା ଗ୍ରାମାର, ମ୍ୟୁଜିକ୍, କେମିଷ୍ଟ୍ରି, ତାହେଲେ ଏଇ ୱାର୍ଡ଼ ଗୁଡ଼ିକ ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍ରେ ଯାଉଛନ୍ତି। ପିଲାମାନେ ବୁଝିପାରିଲ ନା? ତାପରେ ଦେଖ, ଆମେ ଅଧିକ ଆଗକୁ ଜାଣିବା। We can speak, ଆମେ ଆହୁରି ମଧ୍ୟ ଆମେ କହିପାରିବା କ'ଣ? We can speak, ଆମେ ଲେଖିବା brave soldier, BRAV soldier, SOLDIERS। କ'ଣ ଲେଖିଲେ ପିଲାମାନେ? ବ୍ରେଭ୍ ସୋଲଜର ଲେଖିଲେ। ତାପରେ ଲେଖିଲେ a strong man, A STRONG, strong man। ଦେଖ, ତାମାନେ ଏଠି ଲେଖିଲେ ବ୍ରେଭ୍ ସୋଲଜର, ଏଠି ଲେଖିଲେ ଏ ଷ୍ଟ୍ରଙ୍ଗ ମ୍ୟାନ୍। ତାମାନେ ସୋଲଜର ପିଲାମାନେ ନାଉନ୍, ଏଠି ବ୍ରେଭ୍ ତାହେଲେ କ'ଣ ହେବ? ଏଠି ଦେଖ, ଏ ଷ୍ଟ୍ରଙ୍ଗ ମ୍ୟାନ୍, ତାହେଲେ ମ୍ୟାନ୍ ପିଲାମାନେ ନାଉନ୍, ତାହେଲେ ଏଠି ଷ୍ଟ୍ରଙ୍ଗ କ'ଣ ହେବ? ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, ଯେତେବେଳେ ନାଉନ୍ ପୂର୍ବରୁ ଯେଉଁ ୱାର୍ଡ଼ଟି ରୁହେ, ତାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିଥାନ୍ତି। ତାହେଲେ ଏଠି ବ୍ରେଭ୍ ଆଡ଼ଜେକ୍ଟିଭ୍ର କାମ କରିଥାଏ। ତାହେଲେ ସୋଲଜର ଯଦି ନାଉନ୍ ହେଲା, ତାହେଲେ ଆଡ଼ଜେକ୍ଟିଭ୍ କିଏ ହେଲା? ବ୍ରେଭ୍ ହେଲା। ତାହେଲେ ଏଠି ବ୍ରେଭ୍ ବୟ, ବ୍ରେଭ୍ ସୋଲଜର ହେଲା, ସାହସିକ ବା ସାହସୀ ସୈନ୍ୟମାନେ। ଏଇଠି ଲେଖା ହେଇ ଦେଖ, ଏ ଷ୍ଟ୍ରଙ୍ଗ ମ୍ୟାନ୍। ତାହେଲେ ଏଇ ଯେଉଁ ଷ୍ଟ୍ରଙ୍ଗଟା କାହାକୁ ମଡ଼ିଫାଏ କରୁଛି ନା ମ୍ୟାନ୍କୁ। ତାହେଲେ ମ୍ୟାନ୍ ପୂର୍ବରୁ ଯିଏ ରହିବ, ତାକୁ କ'ଣ କହିବା ଆମେ? ଆଡ଼ଜେକ୍ଟିଭ୍। ତାମାନେ ମୁଁ ଲେଖିବାର କାରଣ କ'ଣ ଦେଖ ପିଲାମାନେ, ଏହାର ଲେଖିବାର କାରଣ ହେଉଛି ନା we can speak brave soldier, a strong man, a beautiful flower। ତାହେଲେ ଆମେ ଆହୁରି ମଧ୍ୟ କିଛି ଜିନିଷ ଓ ଲୋକଙ୍କର ଗୁଣ ବିଷୟରେ ଆମେ ଭାବିଥାନ୍ତି। କୌଣସି ଲୋକଙ୍କର ଗୁଣ ବିଷୟରେ ଆମେ ଭାବିଥାନ୍ତି, ଯେମିତି ହେଲା କୌଣସି ଲୋକଙ୍କର ହଉ ବା କୌଣସି ଜିନିଷର ହଉ, ଥିଙ୍ଗସ୍ ହଉ ବା ପର୍ସନ୍ ହଉ, କୌଣସି ଜିନିଷ ହଉ ବା ଲୋକମାନେ ହୁଅନ୍ତି, ସେମାନଙ୍କର ଗୁଣ ବିଷୟରେ ଆମେମାନେ ଚିନ୍ତା କରିଥାନ୍ତି। ତାମାନେ ଯେତେବେଳେ ଆମେ ନେବା ବ୍ରେଭେରୀ, ଦେଖ ଏଠି ମୁଁ ଲେଖିନି ବ୍ରେଭ୍ ସୋଲଜର, ତାମାନେ କ'ଣ? ସୋଲଜର ମାନେ ହେଲା ସୈନିକ, ତାମାନେ ସାହସୀ ସୈନିକ। ତାହେଲେ ଏଠି ସାହସୀ ସୈନିକ, ତାହେଲେ ସାହସୀ ସୈନିକ, ଏଠି ସୈନିକର ବ୍ରେଭ୍ଟା ହେଲା ସୈନିକକୁ ମଡ଼ିଫାଇ କରୁଛି, ତେଣୁ ଏଇଟା ଆଡ଼ଜେକ୍ଟିଭର କାମ କରୁଛି। ତାହେଲେ ଏମାନଙ୍କର ଗୋଟେ ଗୁଣ ରହିଛି, ତା ସେ ଗୁଣଟା ହେଉଛି ବ୍ରେଭେରୀ। ତ ସୈନ୍ୟମାନଙ୍କର ଗୋଟେ ଗୁଣ ରହିଛି ଯେ ସେମାନେ ହେଲା ବ୍ରେଭେରୀ, ସାହସୀ। ତାମାନେ ଏଇ ଯେଉଁ ବ୍ରେଭେରୀ ମୁଁ ଏଠି ଲେଖିଲି ପିଲାମାନେ, ଏଠି ଯେଉଁ ବ୍ରେଭେରୀ ଲେଖିଛି, ଏଠି ବ୍ରେଭ୍ରୁ ଏଠି ବ୍ରେଭେରୀ ହେଇଯାଇଛି। ତାହେଲେ ଏଇ ଯେଉଁ ବ୍ରେଭେରୀ ମୁଁ ଏଠି ଲେଖିଛି, ଏଟା ପିଲାମାନେ ଆଡ଼ଜେକ୍ଟିଭ୍ ହେବ ନାହିଁ, ଏଟା ପିଲାମାନେ ନାଉନ୍। କାହିଁକି ନା ଏଠି ସୋଲଜରର ଗୋଟେ ଗୁଣକୁ ବୁଝେଇଲା ଯେ ବ୍ରେଭେରୀ କହିଲା ମାନେ ଏକୁ ମୁଁ ଗୋଟେ ୱାର୍ଡ଼ରେ କହିଦେନି ଯେ ଏଠି ବ୍ରେଭ୍ ସୋଲଜର ଲେଖିନି, ସାହସୀ ସୈନିକମାନେ, ସେଇଟାକୁ ଆମେ ଯଦି ଗୋଟେ ୱାର୍ଡ଼ରେ କହିଦେନି ଯେ ଏମାନେ ହେଲା ବ୍ରେଭେରୀ, ସାହସିକତା। ତାପରେ ଦେଖ ଷ୍ଟ୍ରେନ୍ଥ, ଆମେ ଯେଉଁଠି ଏଠି ବୁଝେଇଥିଲି ମୁଁ ଷ୍ଟ୍ରଙ୍ଗ, ଏଠି ଷ୍ଟ୍ରଙ୍ଗ ପିଲାମାନେ ଆଡ଼ଜେକ୍ଟିଭର କାମ କରୁଛି। ଯଦି ମୁଁ ଲେଖିମି ଷ୍ଟ୍ରେନ୍ଥ, STRENGTH, ତାମାନେ ଏଠି ଯେଉଁ ଷ୍ଟ୍ରେନ୍ଥ ମୁଁ ଲେଖିନି, ତାହେଲେ ଏଠି ଯେଉଁ ଷ୍ଟ୍ରେନ୍ଥ ଏଠି ଷ୍ଟ୍ରଙ୍ଗ, ତାହେଲେ ଷ୍ଟ୍ରଙ୍ଗଟା ପିଲାମାନେ ଆଡ଼ଜେକ୍ଟିଭ ଆଉ ଷ୍ଟ୍ରେନ୍ଥଟା ପିଲାମାନେ ଏଠି ନାଉନ୍। ତାହେଲେ ଏଠି ବ୍ରେଭେରୀ ନାଉନ୍ର କାମ କରୁଛି, ଏଠି ବ୍ରେଭ୍ ହେଲା ଆଡ଼ଜେକ୍ଟିଭର କାମ କରୁଛି, ଏଠି ଷ୍ଟ୍ରେନ୍ଥ ହେଲା ନାଉନ୍ର କାମ କରୁଛି, ଏଠି ଷ୍ଟ୍ରଙ୍ଗ ହେଲା ଆଡ଼ଜେକ୍ଟିଭର କାମ କରୁଛି। ତାମାନେ ଯେତେବେଳେ କୌଣସି ମଣିଷ ହେଉ ବା ବସ୍ତୁ ହେଉ, ଥିଙ୍ଗ ହେଉ, ସେମାନଙ୍କର ଗୁଣକୁ ଯଦି ବୁଝେଇବ ତାହେଲେ ତାକୁ ଆମେ ନାଉନ୍ ବୋଲି କହିବା, ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଇଏ ପିଲାମାନେ କେଉଁ ନାଉନ୍ରେ ଯାଉଛି? Abstract noun. Strength ମଧ୍ୟ ଗୋଟେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏ ବିୟୁଟିଫୁଲ୍ ଫ୍ଲାୱାର, ତାମାନେ ଫ୍ଲାୱାର ପୂର୍ବରୁ ଲାଗିଲା କ'ଣ ପିଲାମାନେ? ବିୟୁଟିଫୁଲ୍ ଲାଗିଛି। ତାମାନେ ତା ପୂର୍ବରେ ଯେଉଁ ବିୟୁଟିଫୁଲ୍ ହେଲା, ବିୟୁଟିଫୁଲ୍ଟା ଆଡ଼ଜେକ୍ଟିଭ୍। କିନ୍ତୁ ବିୟୁଟି ଯେତେବେଳେ ଆମେ ଲେଖିବା, BEAUTY, beauty ଯେତେବେଳେ ଲେଖିବା ପିଲାମାନେ, ଇଏ ଆଡ଼ଜେକ୍ଟିଭ୍ ନ ହୋଇକି ଇଏ ନାଉନ୍ର କାମ କରିଥାଏ। ତାହେଲେ ଏଠି ବିୟୁଟିଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ପିଲାମାନେ ବୁଝିପାରିଲ ନା? ଯଦି ତୁମକୁ ଭଲ ଲାଗୁଛି ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖ, ଆହୁରି ଆମେ ମଧ୍ୟ କୁହନ୍ତି ଯେ ଲୋକମାନେ ଯାହା କରନ୍ତି ବା ଯାହା ଅନୁଭବ କରନ୍ତି ତାର ଗୋଟେ ନାଁ ରହିଛି। ଏହାର କଥା ହେଲା କ'ଣ ପିଲାମାନେ, ଯେଉଁ ଲୋକମାନେ ଯାହା ବି କରନ୍ତି, ଯାହା ବି ଭାବନ୍ତି, ତାର ଗୋଟେ ନାଁ ରହିଛି, ତାକୁ ଆମେ କ'ଣ କୁହନ୍ତି ନା ଆବଷ୍ଟ୍ରାକ୍ଟ। ଦେଖ, ତାହେଲେ ଆବଷ୍ଟ୍ରାକ୍ଟ ମିନ୍ସ କ'ଣ? ତାହେଲେ ଆମେ ଜାଣିଲେ ଯେ ଆବଷ୍ଟ୍ରାକ୍ଟ ମାନେ କ'ଣ। ଦେଖ, ତାମାନେ ଆବଷ୍ଟ୍ରାକ୍ଟ ମାନେ କ'ଣ? ଦେଖ ପିଲାମାନେ, ଆବଷ୍ଟ୍ରାକ୍ଟ ମାନେ ହେଉଛି drawn off, DRAWN OFF, drawn off. Drawn, abstract means drawn off. Drawn off ମାନେ ହେଲା ଭୟଭୀତ ଠାରୁ ଦୂରରେ ରହିବା। ଭୟଭୀତ ଠାରୁ କ'ଣ ପିଲାମାନେ? ଦୂରରେ ରହିବା, ଡ୍ରନ୍ ଅଫ୍। ଆବଷ୍ଟ୍ରାକ୍ଟ ମିନ୍ସ ହେଲା ଡ୍ରନ୍ ଅଫ୍। ତାପରେ ଦେଖ, ଆମେ ତ ଜାଣିଲେଣି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଆବଷ୍ଟ୍ରାକ୍ଟ ନାଉନ୍କୁ ମଧ୍ୟ ତୁମେମାନେ କେମିତି ଚିହ୍ନିବ ତାହା ଆଉ ଅନ୍ୟ ଏକ ଭିଡ଼ିଓରେ ପିଲାମାନେ ପଢ଼େଇବି। ବର୍ତ୍ତମାନ ଜାଣ ଯେ ଆବଷ୍ଟ୍ରାକ୍ଟ ନାଉନ୍ର ଫର୍ମଡ, ଯେ ଆବଷ୍ଟ୍ରାକ୍ଟ ନାଉନ୍ କିପରି ତିଆରି କରାଯାଏ। ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିଲ, ଆବଷ୍ଟ୍ରାକ୍ଟ ନାଉନ୍ କିପରି ତିଆରି କରାଯାଏ ବା କାହାକୁ ନେଇକି ଆବଷ୍ଟ୍ରାକ୍ଟ ନାଉନ୍ ଗଠିତ ହୋଇଥାଏ। ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି ଆବଷ୍ଟ୍ରାକ୍ଟ ନାଉନ୍ ଆଡ଼ଜେକ୍ଟିଭକୁ ନେଇକି ହୋଇଥାଏ। ଆଡ଼ଜେକ୍ଟିଭକୁ ନେଇକି ଆବଷ୍ଟ୍ରାକ୍ଟ ନାଉନ୍ ହେଇଥାଏ। ମନେକର ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଯଦି ମୁଁ ଏକ୍ଜାମ୍ପଲ୍ଟି ଲେଖିବି କାଇଣ୍ଡ ପର୍ସନ୍। ପିଲାମାନେ, ଏଠି କାଇଣ୍ଡ ହେଉଛି ଆଡ଼ଜେକ୍ଟିଭ୍, ପର୍ସନ୍ ହେଲା ନାଉନ୍। ତାହେଲେ ନାଉନ୍ ପୂର୍ବରୁ ଯିଏ ରହିବ ସିଏ ହେଲା ଆଡ଼ଜେକ୍ଟିଭ୍। ତାହେଲେ କାଇଣ୍ଡ ପର୍ସନ୍, ତାହେଲେ ପିଲାମାନେ ଦେଖ, ଏଇ ଯେଉଁ କାଇଣ୍ଡ ହେଲା ଆଡ଼ଜେକ୍ଟିଭ୍, ବୁଝିପାରିଲ ନା ନାହିଁ? ଯଦି ଏଠି ମୁଁ ପର୍ସନଟାକୁ ଉଡ଼େଇଦେଲି, ଉଡ଼େଇ ଦେଇକି ଲେଖିନି କାଇଣ୍ଡନେସ୍, କାଇଣ୍ଡନେସ୍, ତାମାନେ ଏଠି କାଇଣ୍ଡ ପିଲାମାନେ ଆଡ଼ଜେକ୍ଟିଭ୍, କିନ୍ତୁ ଯେତେବେଳେ ମୁଁ କାଇଣ୍ଡ ସହିତ ନେସ୍ ଲଗେଇଦେନି, ଏଠି ଆଉ ସେ ଆଡ଼ଜେକ୍ଟିଭ୍ ହେବ ନାହିଁ ପିଲାମାନେ। ଇଏ ହେଇଗଲା ନାଉନ୍, ଯେଉଁଟା ଆବଷ୍ଟ୍ରାକ୍ଟ ନାଉନ୍। ମନେ ରହିଲା? ତାହେଲେ ଆଡ଼ଜେକ୍ଟିଭ୍ ସହିତ NES ଲଗେଇଦେନି, ତାହେଲେ noun adjective plus NES ସମୁଦାୟ ମିଶିଗଲା ପରେ ହେଲା କାଇଣ୍ଡନେସ୍। କାଇଣ୍ଡନେସ୍ଟା ହେଲା ଗୋଟେ ନାଉନ୍, ଯେଉଁଟାକି ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖ, ଆଉ କଥା ଗୋଟେ ମନେ ରଖ, NHONEST, honest. ପିଲାମାନେ, ଅନେଷ୍ଟ ପର୍ସନ୍ ଆମେ ଲେଖିବା, ଅନେଷ୍ଟ ପର୍ସନ୍। ତାହେଲେ ଅନେଷ୍ଟଟା ପିଲାମାନେ ଏଠି କ'ଣ? ଆଡ଼ଜେକ୍ଟିଭ୍। ତେଣୁ ଅନେଷ୍ଟ ପର୍ସନ୍, ପର୍ସନ୍ ହେଲା ନାଉନ୍, ତାହେଲେ ନାଉନ୍ ଏଠି ଲେଖିବା ପର୍ସନ୍। ତାହେଲେ ନାଉନ୍ ପୂର୍ବରୁ ଯିଏ ରହିବ ସିଏ ଆଡ଼ଜେକ୍ଟିଭ୍। ତାହେଲେ ଦେଖ, ଅନେଷ୍ଟଟା କେମିତି ହେଲା ନାଉନ୍ରେ ପରିଣତ ହେଉଛି। ମୁଁ କହିଲି ଯେ ଆବଷ୍ଟ୍ରାକ୍ଟ ନାଉନ୍ ଆଡ଼ଜେକ୍ଟିଭକୁ ନେଇକି ଗଠିତ ମଧ୍ୟ ହେଇପାରେ। ଦେଖ, ହେଇଥାଏ। ଦେଖ କେମିତି ଲେଖିବା, HONESTY। ଦେଖ, ଏଠି ଅନେଷ୍ଟ ହେଲା ଆଡ଼ଜେକ୍ଟିଭ୍, କିନ୍ତୁ ମୁଁ ଯେତେବେଳେ ଲେଖିନି ଏଠି ଅନେଷ୍ଟି, ଇଏ ନାଉନ୍ର କାମ କରୁଛି। ତାହେଲେ ଇଏ କେଉଁ ନାଉନ୍ର କାମ କରୁଛି? ଅନେଷ୍ଟି। ଇଏ ଗୁଣକୁ ଯେହେତୁ ବୁଝାଉଛି, ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ପିଲାମାନେ ବୁଝିପାରିଲ ନା? ଆବଷ୍ଟ୍ରାକ୍ଟ ନାଉନ୍ ଆଡ଼ଜେକ୍ଟିଭକୁ ନେଇକି ମଧ୍ୟ ତିଆରି ହୋଇଥାଏ। ତାପରେ ଦେଖ, ଆଉ କାହାକୁ ନେଇକି ଆବଷ୍ଟ୍ରାକ୍ଟ ନାଉନ୍ ଗଠିତ ହୋଇଥାଏ? ଲକ୍ଷ୍ୟ କର ଭଲ ଭାବରେ ମୁଁ କ'ଣ ବୁଝାଉଛି ପିଲାମାନେ। ଏବେ ତୁମର ସମସ୍ୟା ସବୁ ଦୂର ହେଇଯିବ, ଟେନସନ୍ ନେବାର ନାହିଁ। ଦେଖ, ଆହୁରି ମଧ୍ୟ ପିଲାମାନେ ମନେ ରଖ ଯେ ଭର୍ବକୁ ନେଇକି ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍ ଗଠିତ ହେଇଥାଏ। କାହାକୁ ନେଇକି? ଭର୍ବକୁ ନେଇକି। ପିଲାମାନେ, କେମିତି ଭର୍ବକୁ ନେଇକି? ମୁଁ ତୁମକୁ ବୁଝେଇଥିଲି ଆକ୍ସନ୍ ଯେଉଁ କହିଥିଲି ତୁମକୁ କାର୍ଯ୍ୟ। ଦେଖ, ମୁଁ ଲେଖିନି ଏଠି obey, OBEY, obey ହେଲା OBEY, obey ହେଲା ମାନିବା। ତାହେଲେ ଗୋଟେ ଭର୍ବ। ଅବେଟା କ'ଣ ପିଲାମାନେ? ଅବେଟା ହେଉଛି ଗୋଟେ ଭର୍ବ। ତାକୁ ଯେତେବେଳେ ଆମେ OBEDIENCE, obedience, sorry, obedience, DIENCE। ଦେଖ, ଏଠି ଦେଖ, ଅବେ ହେଲା ନା ଭର୍ବ, ଏଠି ଦେଖ ଲେଖା ହେଇଛି ଅବେଡିଏନ୍ସ। ତାହେଲେ ଏଠି ପିଲାମାନେ ଅବେଡିଏନ୍ସଟା ନାଉନ୍ର କାମ କରୁଛି। ତାହେଲେ ଏଇଟା କେଉଁ ନାଉନ୍ ହେବ ପିଲାମାନେ? Abstract noun. ତାପରେ ଦେଖ, ଆଉ ଗୋଟେ ଲେଖିବା growth, GROW, grow. Grow ମାନେ ପିଲାମାନେ ବଢ଼ିବା, ଗ୍ରୋ ମାନେ ବଢ଼ିବା। ତାହେଲେ ଇଏ ହେଲା ଭର୍ବ, ଗ୍ରୋ ହେଲା ଭର୍ବ। ଯେତେବେଳେ ଭର୍ବକୁ ଆମେ କେମିତି ଆବଷ୍ଟ୍ରାକ୍ଟ ନାଉନ୍ରେ ପରିଣତ କରିଛନ୍ତି ଲକ୍ଷ୍ୟ କର। ଲେଖିବା GROWTH, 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 growth. ତାହେଲେ ଏଠି ଗ୍ରୋ ହେଲା ଭର୍ବ, ଗ୍ରୋଥ୍ ହେଲା ନାଉନ୍। ପିଲାମାନେ ଲକ୍ଷ୍ୟ କର, ଏଠି ଯେଉଁ ଗ୍ରୋଥ୍ ଲେଖା ହେଇଛି ଇଏ ଭର୍ବ, ଭର୍ବଟା କିପରି ନାଉନ୍ରେ ପରିଣତ ହେଉଛି। ତାହେଲେ ଏଠି ହେଲା ଗ୍ରୋଥ୍, ଗ୍ରୋଥ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖ, ଆହୁରି କିଛି ଆଉ କାହାକୁ ନେଇକି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି ହେଇପାରିବ। ଦେଖ ପିଲାମାନେ ଲକ୍ଷ୍ୟ କର, ଭିଡ଼ିଓକୁ ଜମା ବି ସ୍କିପ୍ କରିବନି। ଦେଖ, ଫାଷ୍ଟ ଜାଣିଲେ ଯେ ଆମର ଆଡ଼ଜେକ୍ଟିଭକୁ ନେଇକି, ତାପରେ ଭର୍ବକୁ ନେଇକି, ଆଉ ଗୋଟେ ମନେ ରଖ କମନ୍ ନାଉନ୍। କମନ୍ ନାଉନ୍କୁ ନେଇକି ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍ ଗଠିତ ହେଇଥାଏ। ଆବଷ୍ଟ୍ରାକ୍ଟ ନାଉନ୍ କମନ୍ ନାଉନ୍କୁ ନେଇକି ମଧ୍ୟ ଗଠିତ ହେଇଥାଏ। ପିଲାମାନେ ଦେଖ, କମନ୍ ନାଉନ୍ ହେଲା ଚାଇଲ୍ଡ। ତମକୁ ଅନ୍ୟ ଭିଡ଼ିଓରେ ମୁଁ କମନ୍ ନାଉନ୍ ବିଷୟରେ ପଢ଼େଇଛି। କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ କ'ଣ ସେ ବିଷୟରେ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଛି, ଭିଡ଼ିଓ ଦେଖି ନେଇଯିବ। ଦେଖ, ଏଠି କମନ୍ ନାଉନ୍ ଆମେ ନେବା ଚାଇଲ୍ଡ। ପିଲାମାନେ, କମନ୍ ନାଉନ୍ କ'ଣ ପାଇଁ ହେଲା ଚାଇଲ୍ଡ? ନା ଚାଇଲ୍ଡ କହିଲା ମାନେ ଆମେ ଦେଖ, ଚାଇଲ୍ଡ ମାନେ ଶିଶୁ। ଏଠି ଦେଖ ପିଲାମାନେ, ସବୁ ସଂସାରରେ ଯେତିକି ପିଲାମାନେ ଶିଶୁ ରହିଛନ୍ତି, ଏଇଟା ସବୁ ଶିଶୁକୁ ବୁଝେଇଲା, ସେଥିପାଇଁ ଏଇଟା ହେଲା କମନ୍। ତାମାନେ ଯେତିକି ପିଲା ରହିଛନ୍ତି ସବୁ ପିଲାମାନଙ୍କୁ ବୁଝଉଛି। ଦେଖ, ତାମାନେ ଏଠି ଆମେ ଲେଖିଲେ ଚାଇଲ୍ଡ, ଚାଇଲ୍ଡରେ ଲେଖ ପିଲାମାନେ, ଏଠି ଲେଖୁଛନ୍ତି ଆମେ CHILDHOOD, childhood. ଦେଖ, ଚାଇଲ୍ଡଟା ହେଉଛି କମନ୍ ନାଉନ୍। ଯେତେବେଳେ ଆମେ ଚାଇଲ୍ଡହୁଡ୍ ଲେଖୁଛନ୍ତି, ଏଇଟା ପିଲାମାନେ କମନ୍ ନାଉନ୍। ଚାଇଲ୍ଡହୁଡ୍ ଯେତେବେଳେ ଲେଖୁଛନ୍ତି, ଇଏ ବି ମଧ୍ୟ ଗୋଟେ ନାଉନ୍ରେ ପରିଣତ ହେଉଛି, ଇଏ ଆଉ କମନ୍ ନାଉନ୍ ହେଉନାହିଁ। ଚାଇଲ୍ଡହୁଡ୍ ମାନେ ଗୋଟେ ଅବସ୍ଥାକୁ ଯେହେତୁ ବୁଝାଉଛି, ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ପିଲାମାନେ ମନେ ରହିଲା ନା, ଚାଇଲ୍ଡଟା ହେଉଛି କମନ୍ ନାଉନ୍, କାହିଁକିନା ଏଇଟା ସବୁ ପିଲାମାନଙ୍କୁ ବୁଝାଉଛି। ଯେତେବେଳେ ଚାଇଲ୍ଡଟା ଚାଇଲ୍ଡହୁଡ୍ ଲେଖା ହେଉଛି, ସେତେବେଳେ ଚାଇଲ୍ଡହୁଡ୍ଟା ବି ମଧ୍ୟ ନାଉନ୍। ଚାଇଲ୍ଡହୁଡ୍ଟା ଯେତେବେଳେ ଲେଖାଯାଉଛି, ତାହେଲେ ଚାଇଲ୍ଡହୁଡ୍ଟା ଆଉ କମନ୍ ନାଉନ୍ ନ ହେଇକି ସିଏ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି। ତାମାନେ ଆମେ ଜାଣିଲେ ଯେ କମନ୍ ନାଉନ୍ରେ ମଧ୍ୟ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ତିଆରି କରିପାରିବା। ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍, ଆମେ ଲେଖିବା ସ୍ଲେଭ୍। ସ୍ଲେଭ୍ ମାନେ କ୍ରୀତଦାସ। ସ୍ଲେଭ୍ ମାନେ କ'ଣ ପିଲାମାନେ? କ୍ରୀତଦାସ ମାନେ ଚାକର। ତାହେଲେ ଏଇ ଯେଉଁ କମନ୍ ନାଉନ୍, ତାମାନେ ଏଠି ସବୁ ଚାକରକୁ ବୁଝେଇଲା। ସ୍ଲେଭ୍ ଲେଖିଲା ମାନେ ଆମେ ସବୁ ଚାକରକୁ ଏଠି ବୁଝେଇଲା। ତାପରେ ଯେତେବେଳେ ଆମେ ଲେଖିଲେ SLAVERY, slavery, ତାପରେ ସ୍ଲେଭ୍ରୁ ସ୍ଲେଭେରୀ ହେଇଛି। ତାମାନେ ଏଠି ସ୍ଲେଭ୍ ହେଉଛି କମନ୍ ନାଉନ୍, ସ୍ଲେଭେରୀ ହେଉଛି ନାଉନ୍। ତାହେଲେ କମନ୍ ନାଉନ୍ଟା ଏଠି ହେଲା ସ୍ଲେଭ୍ରୁ ସ୍ଲେଭେରୀ, ନାଉନ୍ରେ ପରିଣତ ହେଲା। କିନ୍ତୁ ପିଲାମାନେ, ଏଠି ଯେଉଁ ନାଉନ୍ରେ ଏଇଟା ପରିଣତ ହେଲା ସ୍ଲେଭେରୀ, ତାହେଲେ ଇଏ ଆଉ କମନ୍ ନାଉନ୍ ହେଇକି ରହିଲା ନାହିଁ, ଇଏ ହେଲା ଆବଷ୍ଟ୍ରାକ୍ଟ ନାଉନ୍ ହେଇଗଲା। ତାମାନେ ପିଲାମାନେ, ଆମେ କ'ଣ କ'ଣ ସବୁ ଆଲୋଚନା କଲେ, ମୁଁ ଆଉ ଥରେ ତୁମକୁ ଟିକେ ମନେ ପକାଇ ଦେଉଛି। ପ୍ରଥମେ ହେଲା name of a quality, action, state. ଯେତେବେଳେ ଆମେ କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍ ବିଷୟରେ କହିବା, ସେତେବେଳେ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ଜାଣିପାରିବା। ଦେଖ, ଆମେ କ୍ୱାଲିଟି କହିଲେ ମାନେ goodness, kindness, whiteness, darkness, hardness, ତାପରେ ବ୍ରାଇଟନେସ୍, ଅନେଷ୍ଟି, ୱିସଡମ୍, ବ୍ରେଭେରୀ, ଏଇସବୁ ୱାର୍ଡ଼ ଗୁଡ଼ିକ କ୍ୱାଲିଟିକୁ ବୁଝାଉଛି, ତେଣୁକରି ଏଇଟା ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖ ଆକ୍ସନ୍ କେଉଁଟା? ଆକ୍ସନ୍ ତମ ପିଲାମାନେ ବୁଝେଇଥିନି। ଦେଖ, laughter, theft, moment, judgement, hatred, ଏଇଟା ସବୁ ହେଲା ଆକ୍ସନ୍କୁ ବୁଝେଇଲା, ତେଣୁ ଏଇଟା ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖ ଆଉ ରହିଲା ଷ୍ଟେଟ୍, ଯେଉଁଟାକି childhood, boyhood, youth, slavery, sleep, sickness, death, poverty, ଏଇଟା ମଧ୍ୟ ହେଲା ଗୋଟେ ଅବସ୍ଥାକୁ ଯେହେତୁ ବୁଝେଇଲା, ତେଣୁ ଇଏ ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ମୁଁ ତୁମକୁ କହିଲି ପିଲାମାନେ, ତାକୁ ଛାଡ଼ିଦେଲା ପରେ କାହାକୁ, କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍କୁ ଛାଡ଼ିଦେଲା ପରେ ଆହୁରି ମଧ୍ୟ କିଛି ନାଉନ୍ ରହିଛି, ଯେଉଁଟାକ ଆମର names of arts and science, ଯେଉଁ ଆର୍ଟ୍ସ ଆଉ ସାଇନ୍ସର ନାଁକୁ ମଧ୍ୟ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାନ୍ତି। ଯେମିତି ହେଲା ଗ୍ରାମାର, ମ୍ୟୁଜିକ୍, କେମିଷ୍ଟ୍ରି। ୟା ଛଡ଼ା ଆମେ ଆଉ ଯେଉଁମାନେ ଆଡ଼ଜେକ୍ଟିଭରୁ ମଧ୍ୟ ଆମେ କ'ଣ କରିଥିଲେ ନା ନାଉନ୍ ବାଛିଥିଲେ। ଯେମିତି ହେଲା ବ୍ରେଭ୍ ସୋଲଜର, ତାହେଲେ ଏଠି ବ୍ରେଭ୍ ହେଲା ଆଡ଼ଜେକ୍ଟିଭ୍, ସୋଲଜରର ଗୁଣ ପ୍ରକାଶ କରୁଛି। ତାପରେ ଯେତେବେଳେ ଆମେ ଲେଖିଲେ ବ୍ରେଭେରୀ, ତାକୁ ଗୋଟେ ଅର୍ଥରେ ପ୍ରକାଶ କରିଦେଲେ ବ୍ରେଭେରୀ, ତାପରେ ଲେଖିଦେଲେ ଷ୍ଟ୍ରେନ୍ଥ, ତାପରେ ଲେଖିଲେ ବିୟୁଟି, ତାହେଲେ ଏ ମଧ୍ୟ ହେଲା ନାଉନ୍କୁ ବୁଝେଇଲା, ଯେଉଁଟାକି ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଆମେ ଜାଣିଲେ ଆବଷ୍ଟ୍ରାକ୍ଟ ନାଉନ୍ ମାନେ ହେଉଛି ଡ୍ରନ୍ ଅଫ୍। ତାପରେ ଆବଷ୍ଟ୍ରାକ୍ଟ ନାଉନ୍ କିପରି ଗଠିତ ହୁଏ? ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ ପିଲାମାନେ ମନେ ରଖ ଯେ ଫାଷ୍ଟ ଆଡ଼ଜେକ୍ଟିଭକୁ ନେଇକି ଗଠିତ ହେଲା, ଦ୍ୱିତୀୟରେ ଭର୍ବକୁ ନେଇକି ଗଠିତ ହେଲା, ତୃତୀୟରେ କମନ୍ ନାଉନ୍କୁ ନେଇକି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି ହେଇପାରିଲା। ପିଲାମାନେ, ଯଦି ତୁମେ ଭିଡ଼ିଓଟି ବୁଝିପାରିଲ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତୁମର ଅପେକ୍ଷା ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ଆହୁରି ଅଧିକ ଜାଣିବା ଯେ ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ କିପରି ଦେଖିଲା ମାତ୍ରକେ ଚିହ୍ନିପାରିବା। ପିଲାମାନେ ମନେ ରଖ, ଯେଉଁଟାକି ତୁମର ପରୀକ୍ଷାରେ ତୁମକୁ ବହୁତ କାମରେ ଆସିବ ଯେ ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ କିପରି ଦେଖିଲା ମାତ୍ରକେ ଜାଣିପାରିବା। ଯେମିତି ଆମେ ଲେଖିଥିଲେ ଏଇଠି ଦେଖ, ଲେଖା ହେଇଛି ଚାଇଲ୍ଡହୁଡ୍। ଚାଇଲ୍ଡହୁଡ୍ ତାମାନେ ଏଇ ଯେତେବେଳେ HOD ଲାଗିଗଲା, ତାପରେ ସାଙ୍ଗେ ସାଙ୍ଗେ ଜାଣିପାରିବା ଯେ ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ଲେଖିଲା ଆମର କାଇଣ୍ଡ, NESS। ଦେଖ ଏଠି NESS ଯେତେବେଳେ ଲାଗିଲା, ତେଣୁ ଇଏ ଜାଣିପାରିବା ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ସେଇଭଳି ଆହୁରି ଅନେକ ୱାର୍ଡ଼ ଅଛି, ତାକୁ ଆମେ ଲଗେଇକି ଆମେ ଜାଣିପାରିବା ଯେ ଇଏ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍।
ତେଣୁ ତୁମକୁ ଆଉ ବେଶୀ କଷ୍ଟ ହେବନି, ଆବଷ୍ଟ୍ରାକ୍ଟ ନାଉନ୍ ତୁମେମାନେ ବୁଝିପାରିବ। ମୁଁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।